Hello dear students, welcome to Science Academy. ଏଇ ଭିଡ଼ିଓଟି +2 ସାଇନ୍ସ ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ। ତୁମେ ଯଦି ଫାର୍ଷ୍ଟ ଇୟର୍ ପିଲା ହେଇଥାଅ ତାହେଲେ ଭିଡ଼ିଓକୁ ଲାଇକ୍ କରିଦେଇ ପଳେଇ ଯାଇପାର। ଏଇ ଭିଡ଼ିଓରେ ଆମେ ଦେଖିବା ଗୋଟିଏ ବହୁତ ବଢ଼ିଆ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍, ତାର ଡେରିଭେସନ୍, ଯାହାର ନାଁ ହେଉଛି Wheatstone bridge. Wheatstone bridge, Wheatstone bridge, Wheatstone bridge. ଏ ହ୍ୱିଟଷ୍ଟୋନ୍ ବ୍ରିଜ୍ର ଲଙ୍ଗ କୋଶ୍ଚିନ୍ ଡାଇରେକ୍ଟଲି ତୁମର ଆସିବ ଏକ୍ଜାମ୍ରେ, କରିଥିବ derive the balance condition for the Wheatstone bridge. ଏଇ ହ୍ୱିଟଷ୍ଟୋନ୍ ବ୍ରିଜ୍କୁ ଷ୍ଟଡି କରିବା ପୂର୍ବରୁ ଫାଷ୍ଟ KVL ମାନେ କିର୍ଚଫ୍ସର ଭୋଲ୍ଟେଜ୍ ଲ ଆଉ KCL ମାନେ କିର୍ଚଫ୍ସ କରେଣ୍ଟ ଲର କନସେପ୍ଟ ଭଲ ଭାବରେ ଜଣଙ୍କର ଷ୍ଟ୍ରଙ୍ଗ ହେଇଥିବା ଦରକାର। ଯଦି ବି ଷ୍ଟ୍ରଙ୍ଗ ନାହିଁ, ମୁଁ ଏଇ ଭିଡ଼ିଓ ଥ୍ରୁରେ କିଛି କିଛି କହିଦେବି କ'ଣ ସେ କନସେପ୍ଟ, ଯେଉଁଠି ଯେଉଁଠି ଦରକାର ହେବ ସେଇଠି ଆମେ କହିଦେବି। So let us start. Wheatstone bridge ହେଉଛି କ'ଣ ନା it is the arrangement of four resistors, ଯାହାର ରେଜିଷ୍ଟାନ୍ସ ଥାଏ, ଯିଏ ବିଦ୍ୟୁତ କରେଣ୍ଟକୁ ଅପୋଜ କରେ, ତାକୁ ଆମେ କହୁଛେ ରେଜିଷ୍ଟାନ୍ସ। ଯେଉଁ ପ୍ରପର୍ଟିଟା କହୁଛେ ରେଜିଷ୍ଟାନ୍ସ, ଯେଉଁ ମ୍ୟାଟରର ଏଇ ପ୍ରପର୍ଟି ଥାଏ ତାକୁ କହୁଛେ ଆମେ ରେଜିଷ୍ଟାନ୍ସ। ଏଇଭଳିଆ ଆମେ ଚାରିଟା ରେଜିଷ୍ଟାନ୍ସକୁ ଏମିତି ଆରେଞ୍ଜମେଣ୍ଟ କରିକି ରଖିବା, ତା ଭିତରୁ ତିନିଟା ରେଜିଷ୍ଟାନ୍ସ ଭ୍ୟାଲୁ ଜଣାଥିବ ଆଉ ଗୋଟିଏ ଅନନୋନ୍ ଡାଟା ଆମ ପାଖରେ ଥିବ, ଗୋଟେ ରେଜିଷ୍ଟାନ୍ସର ଭ୍ୟାଲୁ ଅନନୋନ୍ ଥିବ। ଆମେ ସେ ଅନନୋନ୍ ରେଜିଷ୍ଟାନ୍ସର ଭ୍ୟାଲୁ ଆମେ କାଲକୁଲେଟ୍ କରିବା ୟୁଜିଂ କ'ଣ ନା Wheatstone bridge. So let us see what is the diagram for the Wheatstone bridge. ଆମେ ଦେଖିବା ହ୍ୱିଟଷ୍ଟୋନ୍ ବ୍ରିଜ୍ର ଫାଷ୍ଟ ଡାଇଗ୍ରାମ କ'ଣ। ମୁଁ ହ୍ୱିଟଷ୍ଟୋନ୍ ବ୍ରିଜ୍ର ନେଉଛି ନା ହ୍ୱିଟଷ୍ଟୋନ୍ ବ୍ରିଜ୍ର ଡେଫିନେସନ୍ କ'ଣ ନା ହ୍ୱିଟଷ୍ଟୋନ୍ ବ୍ରିଜ୍ର ଡେଫିନେସନ୍ ହେଉଛି it is an arrangement of four resistors to determine the unknown resistance. Note ଯେତେ ତମେ ପଢ଼ିଲା ଏକ୍ଜାମ୍ରେ ତମେ ଫାଷ୍ଟ ଲେଖିବ, ଫାଷ୍ଟ ମୁଁ ଯେଉଁ ଷ୍ଟାଇଲ୍ରେ କହୁଛି ଲଙ୍ଗ କୋଶ୍ଚିନ୍ ସେଇଭଳିଆ ତମେ ଲେଖିବ। କ'ଣ ଲେଖିବ? ଫାଷ୍ଟ ଲେଖିବ it is the arrangement of four resistors to determine the value of an unknown resistance. ଏଇଟା ହେଲା ଆମର ହ୍ୱିଟଷ୍ଟୋନ୍ ବ୍ରିଜ୍। ତାପରେ ନେବା let us consider four resistances P, Q, R, S as shown in figure. ଆମେ ଏଠି ଗୋଟିଏ ମୁଁ ରେଜିଷ୍ଟାନ୍ସ ନେଇଛି, ଏଇଟା ମୁଁ ବକ୍ସ ଭିତରେ ରଖୁଛି। ରେଜିଷ୍ଟାନ୍ସର ସିମ୍ବଲ ନ ଡ୍ର କଲେ ବି ଏଇଟା ହେଉଛି ଗୋଟେ ରେଜିଷ୍ଟାନ୍ସ, ମାନେ ଗୋଟେ ରେଜିଷ୍ଟାନ୍ସ ହେଲା ପି। ଯେହେତୁ ତମେ ଜାଣିଥିବ ରେଜିଷ୍ଟାନ୍ସର ସିମ୍ବଲ ହେଉଛି କ'ଣ, ଏଇଭଳିଆ ଆମେ ରେଜିଷ୍ଟାନ୍ସର ସିମ୍ବଲ ଡ୍ର କରୁ, ଆକୁ ଆମେ ପି କହିବା, ହେଲା ପି। ଏଇ ପିଟା ହେଉଛି ରେଜିଷ୍ଟାନ୍ସ ଗୋଟିଏ। ତା ଏଇଠିକି ଆଉ ଗୋଟେ ଏଠି ଗୋଟେ ଲାଇନ୍ ଲାଗିଲା, ଆଉ ଗୋଟେ ରେଜିଷ୍ଟାନ୍ସ, ତାକୁ ଆମେ କହୁଛେ କ୍ୟୁ, ପି କ୍ୟୁ ଇନ୍ ରହିଲା। ତାପରେ ଏଇଠି ଗୋଟେ ଏମିତି ରହିଲା, ଏଟାକୁ ଆମେ କହୁଛେ ପି କ୍ୟୁ, ଏଇଟା ହେଲା ଆର୍, ଏ ଗୋଟେ ରେଜିଷ୍ଟାନ୍ସ ଆର୍। ତାପରେ ଏଇଠି ଆମେ ଆଉ ଗୋଟେ ରେଜିଷ୍ଟାନ୍ସ ରଖିଲେ, ସେଇଟା ହେଉଛି କ'ଣ ନା S, P Q R S. ଆ ଭିତରୁ ଏଇଟା ହେଉଛି ଆମର ହ୍ୱିଟଷ୍ଟୋନ୍ ବ୍ରିଜ୍, ଏସ୍ଟା ହେଉଛି ଆମର ଅନନୋନ୍ ରେଜିଷ୍ଟାନ୍ସ, ଆଉ ପି କ୍ୟୁ ଆର୍ ଏ ତିନିଟା ହେଉଛନ୍ତି ନୋନ୍ ରେଜିଷ୍ଟାନ୍ସ। ଫାଷ୍ଟ ଆମେ ଆକୁ ଗୋଟେ ଡିସି ସୋର୍ସ ଦେବା। ଡିସି ସୋର୍ସ ଏଇଠି ମୁଁ ରଖିଲି, ସୁଇଚ୍ ରଖିଲି। ସୁଇଚ୍ ନଦେଲେ ବି କିଛି ଫରକ ପଡ଼ିବ ନାହିଁ। ଏଇଠି ମୁଁ ରଖିଲି ସୁଇଚ୍ SA, DC source ମୁଁ କନେକ୍ସନ୍ କଲି ଭି, ସେ ଡିସି ସୋର୍ସର ଭୋଲ୍ଟେଜର ଭ୍ୟାଲୁ ହେଲା ଭି। ତାପରେ ଏଠି ଆମେ କ'ଣ କଲେ, ଏଇଠି ଏଇ ଦୁଇଟା ପଏଣ୍ଟ ଭିତରେ ଗୋଟେ ଗାଲଭାନୋମିଟର ମୁଁ କନେକ୍ସନ୍ କଲି। ସେ ଗାଲଭାନୋମିଟରର ଜି ହେଉଛି ଗାଲଭାନୋମିଟରର ରେଜିଷ୍ଟାନ୍ସ। ଆଚ୍ଛା, ଏଇ ଗାଲଭାନୋମିଟରର କାମ ହେଲା କ'ଣ? It will detect any galvanometer. ଗୋଟେ ଗାଲଭାନୋମିଟର ଡିଟେକ୍ଟ କରେ। ଗାଲଭାନୋମିଟର ହେଉଛି ଗୋଟେ ଡିଟେକ୍ଟିଂ ଇନଷ୍ଟ୍ରୁମେଣ୍ଟ, ମାନେ କୌଣସି ସର୍କିଟ୍ରେ small amount of current flow କରୁଛି ନା ନାହିଁ ତାକୁ ଇଣ୍ଡିକେଟ୍ କରେ କିଏ ନା ଗାଲଭାନୋମିଟର। ଏଇଠି ସେଇଭଳିଆ ମୁଁ ଗାଲଭାନୋମିଟରକୁ ଯେଉଁ କନେକ୍ସନ୍ କରିଛି, ଏ ଗାଲଭାନୋମିଟର ମେଜରମେଣ୍ଟ କରିବ ଏ ସର୍କିଟ୍ରେ କରେଣ୍ଟ ଫ୍ଲୋ କରୁଛି ନା ନାହିଁ। ତାମାନେ ଏଇ ଯେଉଁ ହେଲା ଭି, ଏଇ ଭିରୁ କରେଣ୍ଟ ବାହାରିଲା କେତେ ନା I. Total ମୁଁ ଆଜମ୍ପସନ୍ କଲି ଏଇଠି କରେଣ୍ଟ ଯାଉଛି ଟୋଟାଲ୍ I.
ତାପରେ I current ସୁଇଚ୍କୁ ମୁଁ ଯେତେବେଳେ କ୍ଲୋଜ୍ କରିବି, when the switch is close, total current I comes from the voltage source V. I current ଆସିଲା ଭୋଲ୍ଟେଜ୍ ସୋର୍ସରୁ ଭି। I current ଆସିକି ଏଇ ଯେଉଁ ଜାଗା ହେଲା ଆମର କ'ଣ ନା ଏ ପଏଣ୍ଟ ହେଲା। ଏ ପଏଣ୍ଟରେ I କରେଣ୍ଟଟା ଦୁଇଟା ପାର୍ଟରେ ଡିଭାଇଡ଼ ହେଇଯିବ। I କରେଣ୍ଟଟା ଏ ପାର୍ଟରେ ଦୁଇଟା ପାର୍ଟରେ ଡିଭାଇଡ଼ ହେଲେ, ମୁଁ ମନେକର ଆଜମ୍ପସନ୍ କଲି, let I1 is the current goes to P, resistor P. ଏଠିକି ଗଲା କରେଣ୍ଟ I1। ଆମେ ଯଦି KVL KCL ପକେଇବା, Kirchhoff's current law, Kirchhoff's current law କେବଳ ଜାଣିଥିବ ଗୋଟିଏ ଜଙ୍କସନ୍ରେ ଆମେ ଆପ୍ଲାଏ କରୁ। ଜଙ୍କସନ୍ ବା ନୋଡ଼, ଜଙ୍କସନ୍ ଆଉ ନୋଡ଼ ହେଉଛି କ'ଣ ନା ଯେଉଁଠି ଦୁଇ ତିନିଟା ସର୍କିଟ୍ ଏଲିମେଣ୍ଟ ଜଏଣ୍ଟ ହେଇଥାନ୍ତି, ତାକୁ ଆମେ କହିବା ଜଙ୍କସନ୍ ଅର୍ ନୋଡ଼। ଏଇଠି ହେଉଛି, ଏଇ ଯେଉଁଟା ହେଉଛି ନୋଡ଼, ଏଇ ଯେଉଁ ପଏଣ୍ଟ, ଏଇ ପଏଣ୍ଟକୁ ଆମେ କହୁଛେ this is a junction or node. ଏଇ ପଏଣ୍ଟରେ ଆମେ କିର୍ଚଫ୍ସ କରେଣ୍ଟ ଲ ଆପ୍ଲାଏ କରିବା। କିର୍ଚଫ୍ସ କରେଣ୍ଟ ଲ ଆପ୍ଲାଏ କଲେ, କିର୍ଚଫ୍ସ କରେଣ୍ଟ ଲ ଅନୁସାରେ sum of incoming current equals to sum of outgoing current. ତା ମାନେ ହେଉଛି ଯେତିକି କରେଣ୍ଟ ଗୋଟେ ଜଙ୍କସନ୍କୁ ଏଣ୍ଟର କରିଥିବ, ସେତିକି କରେଣ୍ଟ ସେ ଜଙ୍କସନ୍ରୁ ବାହାରିବ। ହେଲା, ଏ କରେଣ୍ଟ ଏଇଠି ଦେଖ, ଏଇଠି ଏଇ ଯେଉଁ ଜଙ୍କସନ୍ ଏ ପଏଣ୍ଟ, ଏ ଜଙ୍କସନ୍ରେ କରେଣ୍ଟ ପଶିଲା I, ଦୁଇଟା କରେଣ୍ଟ ଏଠୁ ବାହାରିଲା, ଗୋଟେ I1 ବାହାରିଲା, ଆଉ ଗୋଟେ ବାହାରିଲା। ମୁଁ କହିବି ଟୋଟାଲ୍ କରେଣ୍ଟ ଆସିଲା I, ଏଠି ପି ପାଖକୁ ପଳେଇଲା I1। ତାହେଲେ କ୍ୟୁ ପାଖକୁ ଯେଉଁ କରେଣ୍ଟଟା ଯିବ, ସେ କ୍ୟୁ ପାଖକୁ ସେ କରେଣ୍ଟଟା କେତେ ଯିବ ନା ଏଠି କରେଣ୍ଟ ଫ୍ଲୋ ହେବ I minus I1, I minus I1 current କ୍ୟୁରେ flow ହେଲା। ଏବେ ଦେଖ, ମୁଁ ଆଜମ୍ପସନ୍ କରିବି, let current flowing through the galvanometer is Ig. Ig is the amount of current flowing through the galvanometer. Galvanometer ଦେଇକି Ig current flow ହେଉଛି। ଆମେ ଦେଖିବା ଏବେ କ'ଣ, ଦେଖ, I1 current ସବୁବେଳେ ସିରିଜ୍ କନେକ୍ସନରେ କରେଣ୍ଟ ସବୁବେଳେ କେଉଁଠି ଡିଭାଇଡ଼ ହେବ ନା ଯେଉଁଠି ସେ ଜଙ୍କସନ୍ ପାଇବ। ଜଙ୍କସନ୍ ପାଇଲେ କରେଣ୍ଟର ଭ୍ୟାଲୁ ଚେଞ୍ଜ ହୁଏ। ଜଙ୍କସନ୍ ପୂର୍ବରୁ ଯେତେ ରେଜିଷ୍ଟର ଦେଇକି ଆସିବ, କରେଣ୍ଟ ଚେଞ୍ଜ ହେବ ନାହିଁ। ତାହେଲେ ପି ପୂର୍ବରୁ ଯେଉଁ କରେଣ୍ଟ ଅଛି I1, ସେଇ କରେଣ୍ଟ ଏପଟେ ବି ସେଇ ହେବ I1, I1, I1। ଏଇ ଜାଗାରେ ଥିବ I1, ଏଇ ଜାଗାକୁ ଯିବ କେତେ ନା ଏଇଠି ବି କରେଣ୍ଟ ହେଉଛି ସେଇ I1। I1 current ଏଠିକି ଆସିଲା। I1ରୁ IG current ଇଆଡ଼କୁ ପଳେଇଲା। IG ହେଉଛି କ'ଣ ନା current flowing through the galvanometer. ଗାଲଭାନୋମିଟରରେ IG current flow ହେଉଛି। IG current ଗାଲଭାନୋମିଟରକୁ ପଳେଇଲା। ମୁଁ ଯଦି ଏଇ ଜଙ୍କସନ୍, ସପୋଜ ଏଇ ଜଙ୍କସନ୍ର ନାଁ ମୁଁ ଦେଇଦେଲି ବି। ମୁଁ ଯଦି ବି ପଏଣ୍ଟରେ ବା ବି ଜଙ୍କସନ୍ ବା ବି ନୋଡ଼ ତାକୁ ଆମେ କହୁଛେ, ଏଇ ବି ନୋଡ଼ରେ ମୁଁ ଯଦି KCL apply କରିବି, କିର୍ଚଫ୍ସ କରେଣ୍ଟ ଲ ପକେଇବି, ତାହେଲେ ବି ପଏଣ୍ଟରେ କ'ଣ ହେବ ଦେଖ। ବି ପଏଣ୍ଟରେ ଇନକମିଂ କରେଣ୍ଟ ହେଉଛି ଯେ ମାନେ ଇନକମିଂ ଯେଉଁ କରେଣ୍ଟଟା ପଶୁଛି ବି କରେଣ୍ଟରେ, ବି ପଏଣ୍ଟରେ, ସେଟା ହେଲା I1। ବି ପଏଣ୍ଟରେ କରେଣ୍ଟ ପଶିଲା I1, ଇଆଡ଼କୁ ଗଲା କେତେ IG। ତାହେଲେ ଏଇଠି କେତେ ଆସିବ? ଏଇଠିକି ଆସିବ କେତେ ନା I1 minus Ig, right? I1 minus Ig, ଏଇ କରେଣ୍ଟକୁ ଆସିଲା ଏତିକ। ଏବେ ଦେଖ, ଏଠି ଯେଉଁ ଜଙ୍କସନ୍, ଆଉ ଗୋଟେ ଜଙ୍କସନ୍, ଏଟାକୁ କହିଦେଲି ସି, ଏଟାକୁ କହିଦେଲି ଆମର ଡି, ଡି ଜଙ୍କସନ୍। ଏ ଡି ଜଙ୍କସନ୍ରେ ଏଠି ବି କରେଣ୍ଟ ହେଉଛି IG, ଏଠି ବି କରେଣ୍ଟ ଆସିବ ସେମ୍ କେତେ ନା IG। ଏଠି ଆସିଲା I minus I1, ଏଠି ବି ସେମ୍ କରେଣ୍ଟ ଫ୍ଲୋ ହେବ କେତେ ନା I minus I1, I minus I1। ତେଣୁ ଯେଉଁ ଡି ଜଙ୍କସନ୍ ଅଛି, ଡି ଜଙ୍କସନ୍ରେ ନେଟ୍ କରେଣ୍ଟ ମିଟ୍ କଲା, କରେଣ୍ଟଟା ମିଟ୍ କଲା ଜଙ୍କସନ୍ ଡିରେ କେତେ ନା I minus I1 plus Ig। ତାହେଲେ ଏଠି ଦୁଇଟାଙ୍କ କରେଣ୍ଟ ଇନକମିଂ ହେଉଛି, ଆଉଟଗୋଇଂ କରେଣ୍ଟ ହେବ। ଏଇଠି ଯେଉଁ କରେଣ୍ଟଟା ଯିବ ଏସ୍ରେ ଯେଉଁ ଆଉଟଗୋଇଂ କରେଣ୍ଟଟା ହେବ, ଏଇ କରେଣ୍ଟଟା ହେବ କ'ଣ ନା I minus I1 plus Ig, I minus I1 plus Ig। ଏଇଟା ହେଉଛି ଏସ୍ରେ କ'ଣ ନା outgoing current. I minus I1 current ଏଇଠିକି ଆସିଲା, ଏଇଠିକି ଆସିଲା IG current. ଏଇ ଏସ୍ରେ କରେଣ୍ଟଟା ଯିବ I minus I1 plus Ig। ଏବେ ଆମେ ସବୁ ରେଜିଷ୍ଟର ଆକ୍ରସରେ ଆମେ କରେଣ୍ଟଟା ବାହାର କରିଦେଲୁ, କେତେ ହେବ। ତାପରେ ଏବେ ଆମେ କ'ଣ କରିବା ନା KVL ପକାଇବା। କିର୍ଚଫ୍ସ କରେଣ୍ଟ ଲ କେମିତି ଆପ୍ଲାଏ କରନ୍ତି ଏখানে ଜାଣିପାରିଲ। ପ୍ରତ୍ୟେକ ନୋଡ଼ରେ ଆମେ କିର୍ଚଫ୍ସ କରେଣ୍ଟ ଲ ପକାଉ। ତାପରେ କିର୍ଚଫ୍ସ ଭୋଲ୍ଟେଜ୍ ଲ କ'ଣ? କିର୍ଚଫ୍ସ ଭୋଲ୍ଟେଜ୍ ଲ ଆମେ ସବୁ ଜାଗାରେ ଲୁପ୍ରେ କେବଳ ଆମେ କିର୍ଚଫ୍ସ ଭୋଲ୍ଟେଜ୍ ଲ ପକାଇ ପାରିବା। ଲୁପ୍ ମାନେ କ'ଣ ନା ଯେଉଁଠି ଦେଖିବ ଗୋଟେ କମ୍ପ୍ଲିଟ୍ ସର୍କୁଲାର ପାଥ୍ ପାଇବା ଆମେ, କମ୍ପ୍ଲିଟ୍ ପାଥ୍।
ମାନେ ଯେଉଁଠୁ ଷ୍ଟାର୍ଟ ହେଇଥିବା ସେଇଠି ବୁଲିକି ଆସି ସେଇ ଜାଗାରେ ପହଞ୍ଚିବା। ଇଏ ମୁଁ କହିବି ଯଦି ଇଏ ହେଉଛି ଗୋଟେ ଲୁପ୍ ABDA, ଇଏ ହେଉଛି ଗୋଟେ ଲୁପ୍। ଏଇ ଲୁପ୍ରେ ଆମେ KVL ପକାଇ ପାରିବା। ଆଉ କେଉଁ ଲୁପ୍ରେ KVL ପକାଇ ପାରିବା? BCDB, ଏଇ ଲୁପ୍ରେ ବି ଆମେ KVL ପକାଇ ପାରିବା। KVL ମାନେ କିର୍ଚଫ୍ସ ଭୋଲ୍ଟେଜ୍ ଲ ପକାଇ ପାରିବା। ABCDA, ABCDA, ଏଇଭଳିଆ ଲୁପ୍ରେ ବି ଆମେ KVL ପକାଇ ପାରିବା। ଯେଉଁଭଳିଆ ପୁରା କମ୍ପ୍ଲିଟ୍ ପାଥ୍ ହେବ, କମ୍ପ୍ଲିଟ୍ ଏଇଭଳିଆ ଏମିତି ସର୍କୁଲାର ଲୁପ୍ ତାକୁ କୁହନ୍ତି, ଲୁପ୍ ବା ମେସ୍ ବି କୁହନ୍ତି। କିର୍ଚଫ୍ସ ଭୋଲ୍ଟେଜ୍ ଲ ଆମେ କେବଳ ମେସ୍ରେ ପକାଇବା ବା ଲୁପ୍ରେ ପକାଇବା। କିର୍ଚଫ୍ସ କରେଣ୍ଟ ଲ ଆମେ କେବଳ ଜଙ୍କସନ୍ରେ ପକାଇବା ବା ନୋଡ଼ରେ ପକାଇବା। ଏଇଠି ଦେଖ, କିର୍ଚଫ୍ସ ଭୋଲ୍ଟେଜ୍ ଲ ପକାଇବା। ଏଇ ଲୁପ୍ରେ ଭୋଲ୍ଟେଜ୍ ଲ ପକାଇଲେ ଦେଖ ଇକ୍ୱେସନ୍ ଆମେ ଲେଖିବା ହେଲା। ମୁଁ ଲେଖିବି applying Kirchhoff's voltage law KVL on the loop A B D ତାପରେ A B D A। ଏଠି ଆମେ ଆପ୍ଲାଏ କରିବା Kirchhoff's voltage law. Kirchhoff's voltage law apply କରିବାର ବହୁତ ଟ୍ରିକ୍ ଅଛି, ମାନେ ଆମର ସାଇନ୍ କନଭେନସନ୍ ସବୁ ଅଛି। ମୁଁ କିନ୍ତୁ ଏଇ ଭିଡ଼ିଓରେ ଯେଉଁ ସାଇନ୍ କନଭେନସନ୍ କଥା ତୁମକୁ କହିବି ସେଇଟା ୟୁଜ୍ କରିବ। କିର୍ଚଫ୍ସ ଭୋଲ୍ଟେଜ୍ ଲ ବେଷ୍ଟ, ମାନେ ତାର ରାଇଟିଂ ଷ୍ଟାଇଲ୍ ଏଇଭଳିଆ ରାଇଟିଂ କରିବ, କିର୍ଚଫ୍ସ ଭୋଲ୍ଟେଜ୍ ଲ କେବେ ବି ଭୁଲ ହେବ ନାହିଁ। ଯେଉଁଠି ରେଜିଷ୍ଟର ଆକ୍ରୋସରେ ଯେଉଁଠି କରେଣ୍ଟ ଯେଉଁ ଟର୍ମିନାଲରେ, ରେଜିଷ୍ଟରର ଦୁଇଟା ଟର୍ମିନାଲ ଥାଏ, ଗୋଟା ଟର୍ମିନାଲରେ କରେଣ୍ଟ ଏଣ୍ଟର କରେ ଆଉ ଗୋଟା ଟର୍ମିନାଲରେ କରେଣ୍ଟ ଲିଭ୍ କରେ। ଯେଉଁ ଟର୍ମିନାଲରେ କରେଣ୍ଟ ଏଣ୍ଟର କରିଥିବ ସେଇ ଟର୍ମିନାଲକୁ ପ୍ଲସ୍ ସାଇନ୍ ଦେବ। ଯେଉଁ ଟର୍ମିନାଲରେ କରେଣ୍ଟଟା ଲିଭିଂ କରିଥିବ ରେଜିଷ୍ଟରରେ ସେଠି ଆମେ ମାଇନସ୍ ସାଇନ୍ ଦେବା। ଏଠି ପ୍ଲସ୍ ସାଇନ୍ ଦେବା, ଏଇଠିକିନି ଏଠି ହେଲା ପ୍ଲସ୍ ସାଇନ୍। ଏଠି କରେଣ୍ଟ ଲିଭିଂ କରୁଛି, ଏଠି ଆମେ ମାଇନସ୍ ସାଇନ୍ ଦେବା। ଏଠି କରେଣ୍ଟ ଏଣ୍ଟର କରୁଛି, ଏଠି ଆମେ ପ୍ଲସ୍ ସାଇନ୍ ଦେବା। ଏଠି କରେଣ୍ଟ ଲିଭିଂ କରୁଛି, ଏଟା ମାଇନସ୍ ସାଇନ୍ ଦେବା। ତାପରେ ଏଠି ସେମିତି କରେଣ୍ଟ ଏଣ୍ଟର କରୁଛି, ଏଠି ଆମେ ଦେବା ପ୍ଲସ୍, ଏଠି ଦେବା କ'ଣ ନା ମାଇନସ୍। ତ ଏଠି କରେଣ୍ଟ ଏଣ୍ଟର କରୁଛି, ଏଠି ଦେଇଦେବା ପ୍ଲସ୍, ଏଠି ଦେଇଦେବା ମାଇନସ୍। ଏସବୁ ସାଇନ୍ କନଭେନସନ୍ ଆମେ ଏଇଭଳିଆ ୟୁଜ୍ କରିବା। ଏଠି କରେଣ୍ଟ ଏଣ୍ଟର କରୁଛି, ଏଟାକୁ ଦେବା ପ୍ଲସ୍, ଏଠି କରେଣ୍ଟ ଲିଭିଂ କରୁଛି, ଏଟାକୁ ଦେଇଦେଲା ମାଇନସ୍, ପ୍ଲସ୍ ମାଇନସ୍ ଏଇଭଳିଆ ଚିହ୍ନ ଦେଇଦେଲା। ABDA ଦେଲା ପରେ ଦେନ୍ ଆମେ କିର୍ଚଫ୍ସ ଆପ୍ଲାଏ କରିବା ABDA। ଏଇ ଲୁପ୍ରେ ଆମେ କିର୍ଚଫ୍ସ ଭୋଲ୍ଟେଜ୍ ଲ ଆପ୍ଲାଏ କରିବା। କିର୍ଚଫ୍ସ ଭୋଲ୍ଟେଜ୍ ଲ ଅନୁସାରେ ଆମେ କ'ଣ କହିବା? କିର୍ଚଫ୍ସ ଭୋଲ୍ଟେଜ୍ ଲ କ'ଣ ନା sum of according to Kirchhoff's voltage law ସେଇ ଲୁପ୍ରେ ଯେତେକ ସବୁ EMF ଆମେ ସବୁ ପାଇବା ବା ଭୋଲ୍ଟେଜ୍ ଡ୍ରପ୍ ଆମେ ସବୁ ପାଇବା, ସବୁ ଯାକ ଆମେ ଯଦି ମିଶାଇବା ସିଏ ହେବ କ'ଣ ନା ଜିରୋ। କିର୍ଚଫ୍ସ କରେଣ୍ଟ ଲର ଷ୍ଟେଟମେଣ୍ଟ ଅନୁସାରେ ଆମେ ଯଦି ସବୁଯାକ କରେଣ୍ଟକୁ ଆମେ ଯଦି ମିଶାଉଛେ, the algebraic sum of all the currents meeting at a point is zero. ଏଇଟା ହେଉଛି କିର୍ଚଫ୍ସ କରେଣ୍ଟ ଲ। ସେଇଭଳିଆ the algebraic sum of all the voltages across a closed loop is zero. Simple ଦେଖିବା ପାଇଁ ଗଲେ ଏଇଟା ହେଉଛି ଆମ କିର୍ଚଫ୍ସ ଭୋଲ୍ଟେଜ୍ ଲ। ଆମେ ସମସ୍ତ ଭୋଲ୍ଟେଜକୁ ଯଦି ମିଶାଇବା ଗୋଟେ ଲୁପ୍ରେ ସେଟା ହେବ ଆମର ଜିରୋ। ଏଇଟା ହେଉଛି କିର୍ଚଫ୍ସ ଭୋଲ୍ଟେଜ୍ ଲର statement. The algebraic sum of all the voltages in a closed loop is zero, because ଆମେ ଆଲଜେବ୍ରିକ୍ ସମ୍ କ'ଣ ପାଇଁ କହୁଛେ? ଭୋଲ୍ଟେଜ୍ ବା ପୋଟେନ୍ସିଆଲ ଡିଫରେନ୍ସ ହେଉଛି ଗୋଟେ ସ୍କାଲାର କ୍ୱାଣ୍ଟିଟି। କୌଣସି ସ୍କାଲାର କ୍ୱାଣ୍ଟିଟିକୁ ଆମେ ଭେକ୍ଟରିକାଲି ଆଡ଼ିସନ୍ ନ କରି ଆଲଜେବ୍ରିକାଲି ଆଡ଼ିସନ୍ କରିପାରିବା। କିନ୍ତୁ କରେଣ୍ଟ ବି ହେଉଛି ଆମର ଗୋଟେ ସ୍କାଲାର କ୍ୱାଣ୍ଟିଟି, ସେମିତି କରେଣ୍ଟକୁ ବି ଆମେ ଆଲଜେବ୍ରିକାଲି ଆଡ଼ିସନ୍ କରିପାରିବା। ସେଥିପାଇଁ ଆଲଜେବ୍ରିକ୍ ସମ୍ ଆମେ କହୁଛେ, ଭେକ୍ଟରିକାଲି କହୁନେ। ଏଇ ଲୁପ୍ରେ ମୁଁ କରିବି ABDA ଲୁପ୍ରେ ଆମେ ପକାଇବା Kirchhoff's voltage law. Kirchhoff's voltage law ପକାଇଲେ ଫାଷ୍ଟ ପି ଆକ୍ରୋସରେ କେତେ ଭୋଲ୍ଟେଜ୍ ଡ୍ରପ୍ ହେଉଛି ସେଇ ଭୋଲ୍ଟେଜ୍, ତାପରେ ପ୍ଲସ୍ ଜି ଆକ୍ରୋସରେ କେତେ ଭୋଲ୍ଟେଜ୍ ଡ୍ରପ୍ ହେଉଛି ସେଇ ଭୋଲ୍ଟେଜ୍, ତାପରେ ପ୍ଲସ୍ ଏଠି କ୍ୟୁ ଆକ୍ରୋସରେ ଯେତିକି ଭୋଲ୍ଟେଜ୍ ଡ୍ରପ୍ ହେଉଛି ସେଇ ଭୋଲ୍ଟେଜ୍କୁ ମିଶାଇବା, ସିଏ ହେବ ଜିରୋ। ହଁ, ଆଉ ଗୋଟେ ଜିନିଷ ମାର୍କ କରିବା, ଯେଉଁ ଡାଇରେକ୍ସନ୍ ଆମେ ଲୁପ୍ ନେଉଛେ ସେଇ ଡାଇରେକ୍ସନ୍ରେ କରେଣ୍ଟ ଡାଇରେକ୍ସନ୍କୁ ନେବା। ହଁ, ଏଇ ଲୁପ୍ ନେଉଛେ ABDA, ଏଇ ଡାଇରେକ୍ସନ୍ରେ ଲୁପ୍ ନେଉଛେ, କରେଣ୍ଟ ଡାଇରେକ୍ସନ୍ ଏଇ ଲୁପ୍ରେ ଆମେ ନେଉଛେ। ଯଦି ମାନେ କରେଣ୍ଟ ଯେଉଁଟା ଆମେ ଷ୍ଟାର୍ଟିଂ କଲେ ସେଇ ଡାଇରେକ୍ସନ୍ରେ କରେଣ୍ଟ ଲୁପ୍ ନେଉଛେ। ଏଠି ଆମେ ପକାଇବା ଭୋଲ୍ଟେଜ୍। ଏଠି କେତେ ହେବ? ଭୋଲ୍ଟେଜ୍ ହେଉଛି ଓମ୍ସ ଲ ଅନୁସାରେ କୌଣସି ଏଇଟା ଯଦି ହେଲା ରେଜିଷ୍ଟର ଗୋଟେ ଆର୍, ଏଇଠି ଯଦି କରେଣ୍ଟ ଫ୍ଲୋ ହେଉଛି I, according to Ohm's law ଏଠି ଭୋଲ୍ଟେଜ୍ ଡ୍ରପ୍ କେତେ ହେବ ନା ଓମ୍ସ ଲ ଅନୁସାରେ ଭୋଲ୍ଟେଜ୍ ହେଉଛି ଭି is equals to କ'ଣ ନା I into R.
ସିମିଲାରଲି ଆମେ କୌଣସି ରେଜିଷ୍ଟର, ଏଠି କେତେଟା ରେଜିଷ୍ଟର ଅଛି? ପି, ଆଉ ଗୋଟେ ଜି, ଆଉ ଗୋଟେ ହେଲା କ'ଣ ନା ଆର୍ କ୍ୟୁ, ତିନିଟା ରେଜିଷ୍ଟର ଅଛି। ଏ ତିନିଟା ରେଜିଷ୍ଟର ଆକ୍ରସରେ ଭୋଲ୍ଟେଜ୍ ଡ୍ରପ୍ କେତେ ହେବ ନା ସେଇଠି ସେଇ ରେଜିଷ୍ଟରରେ ଯେଉଁ ପର୍ଟିକୁଲାର ରେଜିଷ୍ଟରର ରେଜିଷ୍ଟାନ୍ସ ଭ୍ୟାଲୁ ଦିଆହେଇଛି, ସେଇ ରେଜିଷ୍ଟରରେ ଯେତିକି କରେଣ୍ଟ ଫ୍ଲୋ ହେଉଥିବ ସେଇ କରେଣ୍ଟକୁ ମଲ୍ଟିପ୍ଲାଏ କରିଦେବା ତାର ରେଜିଷ୍ଟାନ୍ସ ଭ୍ୟାଲୁ ସହିତ। ମଲ୍ଟିପ୍ଲାଏ କରିଦେଲେ ଆମେ ପାଇପାରିବା ତାର ଭୋଲ୍ଟେଜ୍ ଡ୍ରପ୍ କେତେ ହେଉଛି, right? So let us calculate the voltage drop across P. First ଆମେ ଲେଖିବା ଏଇଠି ଭୋଲ୍ଟେଜ୍। ଏଠି ଫାଷ୍ଟ KVL ମୁଁ ଯେତେବେଳେ ପକାଉଛି, ମୁଁ ଲୁପ୍ର ଏଇ ସିଧାରେ ଯିବି। ଫାଷ୍ଟ ଯେଉଁ ଟର୍ମିନାଲ ପଇଲା, ସେଇ ଟର୍ମିନାଲର ଯେଉଁ ଚିହ୍ନ ମୁଁ ଫାଷ୍ଟ ସେଇ ଚିହ୍ନ ଦେବି। ଫାଷ୍ଟ ଏଠି ପ୍ଲସ୍ ଚିହ୍ନ ପଇଲା, ମୁଁ ଲେଖିବି P into I1 or I1 into P, P into I1 or I1 into P. ତାପରେ ଲୁପ୍ରେ ଏଇ ଡାଇରେକ୍ସନରେ ମୁଁ ଏମିତି ଆସିଲି, ଏମିତି ଆସିଲି, ଏମିତି ଆସିଲି। ଏଠି କେତେ ହେଉଛି? ଏଠି ଦେଖ, ଏଠି ଫାଷ୍ଟ ପ୍ଲସ୍ ଚିହ୍ନ ପାଇଲି, ପ୍ଲସ୍ ଚିହ୍ନ ପାଇଲି। ଏଠି କ'ଣ ଅଛି? ଜି ହେଉଛି, I G ଅଛି। ତାପରେ ଏଠି ବି ଲେଖିବି plus G into IG or IG into G ଲେଖିପାରିବି, G into IG. ତାପରେ ଏଇ ଡାଇରେକ୍ସନ୍ ମୁଁ ଯେତେବେଳେ ଆସୁଛି, ଏଠି ପାଉଛି ମାଇନସ୍। ଏଠି କ'ଣ ଲେଖିବି? ମାଇନସ୍। ଏଠି ପାଉଛି minus I minus I1 into Q equals to ହେଇଗଲା କେତେ ନା ଜିରୋ, ଇକ୍ୱାଲ୍ସ ଟୁ ହେଇଗଲା ଜିରୋ। ଇଏ ଗୋଟେ ଇକ୍ୱେସନ୍ ମୁଁ ପାଇଲି। ଏଇଠି ଯେଉଁ ଲୁପ୍ରେ, ଏଇଟା ହେଲା ଲୁପ୍ ୱାନ୍। ଲୁପ୍ ୱାନ୍ରେ ଯେଉଁ ମାନେ ABDA, ମୋର ଯେଉଁ ଲୁପ୍ଟା ଅଛି ABDA, ABDAରେ ଏଇ ମୁଁ କିର୍ଚଫ୍ସ ଭୋଲ୍ଟେଜ୍ ଲ ଆପ୍ଲାଏ କଲେ ଏଇ ଇକ୍ୱେସନ୍ଟା ପାଇଲି। ଦେନ୍ ମୁଁ କିର୍ଚଫ୍ସ ଭୋଲ୍ଟେଜ୍ ଲ ଆପ୍ଲାଏ କରିବି BCDB। ତାପରେ ଲେଖିବି applying KVL on the loop B C D B, on the loop B C D B, B C D B ରେ ମୁଁ କ'ଣ କରିବି? KVL apply କରିବି। BCDB ରେ KVL apply କରିବା, ସେଇଭଳିଆ ସେମ୍ ପ୍ରୋସିଜର। ଏଇଠି ଫାଷ୍ଟ ଆମେ ଭୋଲ୍ଟେଜ୍ କେତେ ପାଇବା? I minus I1 minus IG into R. ସେଠି ପାଇବା voltage I1 minus IG into R, I1 minus IG into R. ତାପରେ ଏଠି ମୁଁ ଭୋଲ୍ଟେଜ୍ ଡ୍ରପ୍ କେତେ ପାଇବି? ଫାଷ୍ଟ ଦେଖ, ଏଇ ସିଧାରେ ମୁଁ ଯେତେବେଳେ ଆସୁଛି, ଫାଷ୍ଟ ପ୍ଲସ୍ ଚିହ୍ନ ପଇଲା, ମୁଁ ସେଥିପାଇଁ ପ୍ଲସ୍ ଚିହ୍ନ ଦେଇଛି, plus I1 minus IG into R. ତାପରେ ଏଇ ସିଧାରେ ମୁଁ ଯେତେବେଳେ ଆସୁଛି, ଏଠି ପାଇଲି ଫାଷ୍ଟ ନେଗେଟିଭ୍ ସାଇନ୍ ପାଇଲି। ଏଠି ମୁଁ ଲେଖିବି ମାଇନସ୍, ମାଇନସ୍, ମାଇନସ୍ ଲେଖିକି କ'ଣ ଲେଖିବି? I minus I1 plus IG into SA. ତାପରେ ଏଇ ସିଧାରେ ଇନ୍ ଯେତେବେଳେ ଆସିବି, ଏଠି କ'ଣ ଆସିବି? Negative sign, negative, negative, minus. ଏଠି କ'ଣ ଲେଖିବି? Minus IG into G is equals to 0. So this is the equation 2, second equation. ତାପରେ ଆମେ କ'ଣ କରିବା? ଗୋଟିଏ ମନେ ରଖ, ଗୋଟିଏ ବାଲାନ୍ସ କଣ୍ଡିସନ୍ ଅଛି। ସେ ବାଲାନ୍ସ କଣ୍ଡିସନରେ ହୁଏ କ'ଣ ନା ଯେଉଁ ଗାଲଭାନୋମିଟର ଆମେ ଅଛି, ସେ ଗାଲଭାନୋମିଟର ଥ୍ରୋରେ କରେଣ୍ଟ କିଛି ଫ୍ଲୋ ହେବ ନାହିଁ। ସେଇଟାକୁ ଆମେ କହୁଛେ ହ୍ୱିଟଷ୍ଟୋନ୍ ବ୍ରିଜ୍ର ବାଲାନ୍ସ କଣ୍ଡିସନ୍। ଆମେ ଲେଖିବା, ତାପରେ ଲେଖିବା under balance condition, under balanced condition, current flowing through the galvanometer Ig equals to 0. So putting the value of Ig in equation 1 and 2, we get, so what we get, let us see. Ig ର value ଆମେ equation 1 ଆଉ 2 ରେ put କରିଦେବା, କ'ଣ ପାଇବା? Ig ର value 0 put କଲେ ଏଠି ପାଇବା କ'ଣ ନା P into I1 plus P into I1, ଏଠି ହେଇଗଲା G into IG ର value ହେଲା 0, minus I minus I1 into Q equals to ହେଇଗଲା 0, equals to ହେଇଗଲା 0। ତାମାନେ ଆମେ ଯେଉଁ ଲେଖିବା ଆକୁ ଆମେ କେମିତି ଲେଖିପାରିବା? ଆକୁ ଆମେ କେମିତି ଲେଖିପାରିବା? Like this.
ଆକୁ ଆମେ ଏଭଳିଆ ଲେଖିପାରିବା, implies P into I1 equals to I minus I1 into Q. So this is the equation number 3. Same ଜିନିଷ ଯଦି ଇକ୍ୱେସନ୍ 2 ରେ I0 value 0 କୁ ଯଦି ମୁଁ ପୁଟ୍ କରିବି, କ'ଣ ପାଇବି ଦେଖ। ଇକ୍ୱେସନ୍ 2 ରେ ମୁଁ ଯଦି I0 value 0 put କରିବି, ଏଠି ପାଇବି I1 minus 0 into R minus I minus I1 plus 0 into S minus 0 equals to 0. ତା ମାନେ ଇଏ କ'ଣ ହେଇଗଲା? R into I1 minus I minus I1 into S A equals to 0. That means ଇଏ ହେଇଗଲା କ'ଣ ନା I R into I1 equals to I minus I1 into SA. So this is the equation number fourth. ଏବେ ମୁଁ କ'ଣ କରିବି? ଇକ୍ୱେସନ୍ ଥାର୍ଡ଼ରେ ଇକ୍ୱେସନ୍ ଫୋର୍ଥକୁ ଡିଭାଇଡ଼ କରିବି। ଡିଭାଇଡ଼ କଲେ ଦେଖ ଆମେ କ'ଣ ପାଇବା। ଇକ୍ୱେସନ୍ ଥାର୍ଡ଼ରେ ଇକ୍ୱେସନ୍ ଫୋର୍ଥକୁ ଡିଭାଇଡ଼ କରିବି। ନାଉ ଲେଖିଲି dividing equation third I by IV. ଏଇଥିରେ ଏଟାକୁ ଆମେ ଡିଭାଇଡ଼ କରିବା। ଏଇଥିରେ ଡିଭାଇଡ଼ କରି ମାନେ ଲେଫ୍ଟ ସାଇଡ଼୍ ଲେଫ୍ଟ ସାଇଡ଼୍ରେ ଡିଭାଇଡ଼ ହେବ, ରାଇଟ୍ ସାଇଡ଼୍ ରାଇଟ୍ ସାଇଡ଼୍ରେ ଡିଭାଇଡ଼ ହେବ। ଡିଭାଇଡ଼ କଲେ ମୁଁ ପାଇବି କ'ଣ? P into I1 divided by R into I1 equals to ଉପରେ ହେଇଗଲା କେତେ ନା I minus I1 into Q, ତଳେ ହେଇଗଲା I minus I1 into SA. ଦେଖ, ଲେଫ୍ଟ ସାଇଡ଼୍ରେ I1 I1 cancel ହେଇଗଲା, ରାଇଟ୍ ସାଇଡ଼୍ରେ I minus I1 cancel ହେଇଗଲା। ତାହେଲେ ଆମେ ପାଇଲେ କ'ଣ? ଯେଉଁ କ୍ୟାନସେଲ୍ ହେଲା ପରେ ଆମେ କ'ଣଟା ଆମେ ପାଇଲେ? ସେଇଟା ଆଇଲା, ସେଇଟା ମିଳିଲା, ଏତିକି ମିଳିଲା। କ'ଣ ମିଳିଲା ଆମକୁ ନା ଆମେ ପାଇଲେ implies P by R equals to Q by SA. So this is the equation or balance condition for the Wheatstone bridge. ଏଇ ଯେଉଁ ଆମେ କଣ୍ଡିସନଟା ପାଇଲେ, ଏଇ କଣ୍ଡିସନରୁ ଆମେ ଏଇଟା ହେଉଛି ଫାଇନାଲି ଆମର derivation balance condition for Wheatstone bridge I0। ଏଇଟା ହେଉଛି ଆମ balance condition for Wheatstone bridge. ଦେଖ, ମୁଁ ଏଇଠି ନେଇଥିଲି ହ୍ୱିଟଷ୍ଟୋନ୍ ବ୍ରିଜ୍ଟା। ଆକୁ ମନେ ରଖିବ କେମିତି? ଦେଖ, ଆକୁ ଡିଟେଲ୍ ଏଇ ଯେଉଁ ରେସିଓ ଏମିତି ମନେ ନ ରଖି ମୁଁ ଯେମିତି କହୁଛି, ମାନେ ଲାଷ୍ଟ ଯେଉଁଟା ମିଳିଲା P by R equals to Q by S. ଏଇଠି ଆମେ ଯେଉଁ ହ୍ୱିଟଷ୍ଟୋନ୍ ବ୍ରିଜ୍ଟା ନେଇଥିଲେ, ଏଇଠି ମୁଁ ନେଇଥିଲି ପି, ତାପରେ ଏଇଠି ମୁଁ ନେଇଥିଲି କ'ଣ? ଏଇଠି ମୁଁ ନେଇଥିଲି ଆର୍, ଏଇଠି ନେଇଥିଲି ସରି କ୍ୟୁ, ତାପରେ ଏଇଠି ନେଇଥିଲି କ'ଣ ନା ଆର୍, ତାପରେ ଏଇଠି ନେଇଥିଲି ଏସ୍, ଏଇଠି ନେଇଥିଲି ଏସ୍। ସୋ ଏଇଟା ହେଲା ଆମର ହ୍ୱିଟଷ୍ଟୋନ୍ ବ୍ରିଜ୍। ଏବେ ଦେଖ, ଏ ଯେଉଁ ହ୍ୱିଟଷ୍ଟୋନ୍ ବ୍ରିଜ୍ଟାକୁ ମନେ ରଖିବ କେମିତି? ଆମ ରେସିଓ ବାହାରିଲା କ'ଣ ନା P by R equals to Q by S. ମୁଁ ଯଦି ୟାକୁ କ୍ରସ୍ କ୍ରସ୍ ଯେଉଁ କ'ଣ କର୍ଣ୍ଣର କର୍ଣ୍ଣର ଅଛି, ଆକୁ ଯଦି ଆ ସହିତ ଗୁଣିବି, ପିକୁ ଏସ୍ ସହିତ ଯଦି ଗୁଣିବି, ସେ କ'ଣ ହେଇଯିବ ନା ପି ଏସ୍, ପି ଏସ୍। କ୍ୟୁକୁ ଆର୍ ସହିତ ଯଦି ମଲ୍ଟିପ୍ଲାଏ କରିବି, ସେ କ'ଣ ହେଇଯିବ ନା କ୍ୟୁ ଇଣ୍ଟୁ ଆର୍। ଯେକୌଣସି ହ୍ୱିଟଷ୍ଟୋନ୍ ବ୍ରିଜ୍ର ବାଲାନ୍ସ କଣ୍ଡିସନ୍ ଆମେ ଯେଉଁ ପାଉଛେ, ସେ ବାଲାନ୍ସ କଣ୍ଡିସନ୍ଟା ଦେଖିବ ଏଇଭଳିଆ ମନେ ନ ରଖି ଲାଷ୍ଟକୁ ଦେଖିବ ଯେଉଁ ଡେରିଭେସନ୍ଟା ହେଲା, ସେ ଡେରିଭେସନ୍ ଲାଷ୍ଟକୁ ଦେଖିବ କର୍ଣ୍ଣର କର୍ଣ୍ଣର ଏମିତି ମଲ୍ଟିପ୍ଲାଏ କଲେ, କର୍ଣ୍ଣର କର୍ଣ୍ଣର ଏମିତି ଯଦି ମଲ୍ଟିପ୍ଲାଏ କରୁଛେ, ସେ ମଲ୍ଟିପ୍ଲିକେସନ୍ର ପ୍ରଡ଼କ୍ଟଟା ସମାନ ହେଉଛି ନା ନାହିଁ। ଯଦି ସମାନ ହେବ, ଦେନ୍ ଆମର ଏକ୍ସପ୍ରେସନ୍ କରେକ୍ଟ, ସମାନ ନହେଲେ କରେକ୍ଟ ନାହିଁ। ଏଠି ମୁଁ ଯେମିତି ଗୁଣିଲି P into S equals to, ଏଠି ଯଦି ଆମେ ପକେଇବା, ଏଇଟାକୁ ଯଦି ଆମେ ଆଉ ଭଲସେ ଲେଖିବା, ୟାକୁ ମଲ୍ଟିପ୍ଲାଏ କଲେ କ'ଣ ବାହାରିବ ନା P into S equals to Q into R, Q into R. So this is the balance condition for Wheatstone bridge. ଯେଉଁ ଲାଷ୍ଟ ଯେଉଁ ଡେରିଭେସନ୍ଟା ବାହାରିବ, ସେଇଟା ଏତିକି ବାହାରିବା ଦରକାର। ଏଇଟା ହେଉଛି balance condition for Wheatstone bridge. କେଉଁ କେଉଁ ବହିରେ ମୁଁ ଏଠି ପି ନେଲି, ଏଠି କ୍ୟୁ ନେଲି, ଏଠି ଆର୍ ନେଲି, ଏଠି ଏସ୍ ନେଲି, ହେଲା। ଆଉ କେଉଁ କେଉଁ ବହିରେ ଏଠି ପି ଦେଇଥିବ, ଏଠି ଯଦି ଦେଇଦେଇଥିବ କ୍ୟୁ, କି କେଉଁଠି ତୁମ ଜାଗାରେ କେଉଁଠି ଆଉ କେଉଁ ସାର୍ ଯଦି ଡେରିଭେସନ୍ କରିବେ, ଏଠି ପି ନେଲେ, ଏଠି କ୍ୟୁ ନେଲେ, ଏଠି ଯଦି ନେବେ ଆର୍, ଏଠି ନେବେ ଏସ୍, ସେଇ କେସ୍ରେ ଫର୍ମୁଲା ଆମର କ'ଣ ବାହାରିବ ନା P into SA equals to R into Q। ଏଇଭଳିଆ ପ୍ରତ୍ୟେକ ହ୍ୱିଟଷ୍ଟୋନ୍ ବ୍ରିଜ୍ର ଯଦି ଆମେ ଲାଷ୍ଟ ଯେଉଁ ଡେରିଭେସନ୍ଟା ମିଳିବ, ଯଦି ଆମେ କର୍ଣ୍ଣର କର୍ଣ୍ଣର ଗୁଣିଛେ, ସେଇ କର୍ଣ୍ଣର କର୍ଣ୍ଣର ଗୁଣିଲେ ଯଦି ସମାନ ହେବ, ତାହେଲେ ହ୍ୱିଟଷ୍ଟୋନ୍ ବ୍ରିଜ୍ର ଫର୍ମୁଲା କରେକ୍ଟ ଅଛି, ନହେଲେ ଇନକରେକ୍ଟ। ଆମେ ଏଥିସହ ଲଙ୍ଗ କୋଶ୍ଚିନ୍ ଯେତେବେଳେ ତୁମର ପଡ଼ିବ, ଫାଷ୍ଟ ହ୍ୱିଟଷ୍ଟୋନ୍ ବ୍ରିଜ୍ର ଡାଇଗ୍ରାମ କରିଦେବ। ଡାଇଗ୍ରାମ କରିକି ଫାଷ୍ଟ ହ୍ୱିଟଷ୍ଟୋନ୍ ବ୍ରିଜ୍ର ଡେଫିନେସନ୍ ଲେଖିବ। ମୁଁ ଯେଉଁ ଡେଫିନେସନ୍ କହିଲି ଭିଡ଼ିଓର ଷ୍ଟାର୍ଟିଂରୁ, Wheatstone bridge is arrangement of four resistors to determine the value of unknown resistance. First ତାର ଏଭଳିଆ ଡେଫିନେସନ୍ ଲେଖିବ। ଡେଫିନେସନ୍ ଲେଖି ସାରିଲା ପରେ ଆରାମସେ ଡାଇଗ୍ରାମ କରିବ। ଡାଇଗ୍ରାମ କରିସାରିଲା ପରେ ଫାଷ୍ଟ ଟୋଟାଲ ଆଜମ୍ପସନ୍ କରିଦେବ, let total current is coming from the voltage source I। ତାପରେ କେସିଏଲ୍ ପକେଇବ। ସେ ଯେଉଁ ନୋଟ୍ ସବୁ ନେଇଥିଲି, କେସିଏଲ୍ ପକେଇବ। କେସିଏଲ୍ ମାନେ କିର୍ଚଫ୍ସ କରେଣ୍ଟ ଲ ପକେଇଲ। କେଉଁ ରେଜିଷ୍ଟର ଆକ୍ରସରେ କେତେ କେତେ କରେଣ୍ଟ ଫ୍ଲୋ ହେଉଛି, ତାକୁ ସେଠୁ ବାହାର କଲ। ବାହାର କରିସାରିଲା ପରେ ତାପରେ ସେଠୁ କେଭିଏଲ୍ ପକେଇଲ। କେଭିଏଲ୍ ଇକ୍ୱେସନ୍ ସବୁ ଲେଖିଲ। କେଭିଏଲ୍ ଇକ୍ୱେସନ୍ ଲେଖି ଫାଇନାଲି କହିବ ବାଲାନ୍ସ କଣ୍ଡିସନ୍ରେ ଆଇଜିଟା ଭ୍ୟାଲୁ ହେଉଛି ଜିରୋ, ଆଇଜିର ଭ୍ୟାଲୁ ଜିରୋ ପୁଟ୍ କଲ। ତାପରେ ସେଠୁ ଦୁଇଟା କଣ୍ଡିସନ୍ ମିଳିବ, ଦୁଇଟା ଇକ୍ୱେସନ୍। ସେ ଯେଉଁ ଦୁଇଟା ଇକ୍ୱେସନ୍କୁ ଆମେ ଡିଭାଇଡ଼ କରିଦେବା। ଡିଭାଇଡ଼ କରିସାରିଲା ପରେ ଫାଇନାଲି ତୁମ ବାଲାନ୍ସ କଣ୍ଡିସନ୍ଟା ମିଳିଯିବ। ଯେଉଁ ବାଲାନ୍ସ କଣ୍ଡିସନ୍ଟା ମିଳିବ, ତାକୁ ଚେକ୍ କରିବ କେମିତି? ଏଇଖିଣା ଯେମିତି ତୁମକୁ କହିଲି, କର୍ଣ୍ଣର କର୍ଣ୍ଣର ମଲ୍ଟିପ୍ଲାଏ କରିଦେବ। କର୍ଣ୍ଣର କର୍ଣ୍ଣର ମଲ୍ଟିପ୍ଲାଏ କଲେ ଯେଉଁ କଣ୍ଡିସନ୍ଟା ଆସିବ, ସେଇଟା ହେଉଛି ବାଲାନ୍ସ କଣ୍ଡିସନ୍। ଆକୁ ନେଇକି ଏଇ ଯେଉଁ ହ୍ୱିଟଷ୍ଟୋନ୍ ବ୍ରିଜ୍ର ଆକୁ ନେଇକି ସର୍ଟ କୋଶ୍ଚିନ୍ ପକାଇ ଦେଇପାରେ। ଏଇଟା ଗୋଟେ ବାଲାନ୍ସ ହ୍ୱିଟଷ୍ଟୋନ୍ ବ୍ରିଜ୍, ତୁମକୁ ଏଇ ତିନିଟା ରେଜିଷ୍ଟର ଦେଇଦେଇଥିବ, ଆ ଭ୍ୟାଲୁଟା ପକାଇଥିବ, ପଚାରିଥିବ କେତେ ହେଇଥିବ। ଆହୁରି ସବୁ ସର୍କିଟ୍ରେ କୋଶ୍ଚିନ୍ ଅଛି। ଏଇଟା ହେଉଛି ଏଇ ବର୍ଷର ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପଡ଼ିପାରେ। ଭିଡ଼ିଓଟି କେମିତି ଲାଗିଲା, କେଉଁଠି ଯଦି ଡାଉଟ୍ ଥାଏ, କମେଣ୍ଟ ବକ୍ସରେ କମେଣ୍ଟ ଲେଖିବ। Thank you for watching. Love you all.